ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସୋରିଷିଆପଦା ପଞ୍ଚାୟତର ଯୁବ ସମାଜସେବୀ ତଥା ଯୁବ ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ 48ତମ ଜନ୍ମଦିବସ ଅବସରରେ ଏକ ନିଆରା ପ୍ରୟାସ, ଯାହାକି ଏହି ପଞ୍ଚାୟତର ଲୋକ ହେଉଛନ୍ତି ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହାକୁ ନେଇ ଏ ପଞ୍ଚାୟତ ଏଠାରେ ପ୍ରଥମ ଥର ପାଇଁ ସୋରିଷିଆପଦା ପଞ୍ଚାୟତ ଅଫିସ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉଦ୍ଘାଟକ ଭାବରେ ନିଜେ ସରପଞ୍ଚ ଉକ୍ତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଢେଙ୍କାନାଳର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତ ସହଯୋଗୀଙ୍କ ସହିତ କେକ୍ କାଟି ଜନ୍ମଦିନ ପାଳନ କରିଥିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଯୁବ ସମାଜସେବୀ ଓ ସରପଞ୍ଚ ପ୍ରଦୀପ କୁମାର ରାଉତ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।